ଗାଡ଼ି ଆନିକରି ସେନା ଯେଇ ନି ପାରଲା। ଏ ଲୋକ ବାହନପଡ଼ା ଗାଁକେ ଆନିକରି ଏଠାନେ ନା ଦୋଲା ଫାନ୍ଦି କରି ବୋହି କରି ଆନୁ ଆରେ ଏବେ ଏଇଥିନେ ଆମ୍ବୁଲାନ୍ସ ଗାଡ଼ି ନେ ଆଡଜଷ୍ଟ କରୁଛୁ।
କେନ୍ତି ଖଟ ଦେବେ?
ଖଟେ, ହଁ, ଖଟେ ଦୁଲା ଫାନ୍ଦି କରି ଆଣିଛୁ ଆରେ।
ରାସ୍ତା କେନ୍ତା ଅଛି?
ରାସ୍ତା ତ ମାନେ ଗୋଟେ ଚାଲବାକେ ମୁସ୍କିଲ ପଡି ଯାଉଛେ। କାଦୋ ଏବେ ପହଁରି କରି ଆସିଛୁ। ହଁ, ଆମକେ ରାସ୍ତା ଦରକାର ହେ।
ଆମେ ଆମର ବଡ଼ମାକେ ହିସାବେ ଦୋଲା ଫାନ୍ଦି କରି ଆନିଛୁଁ। ଏଇ ରୋଡ ରାସ୍ତା କିଛି ନାଇଁ ନା, 2 କିଲୋମିଟର ହେଲା ଆସୁଛୁଁ, କିଛି ଚାଲବା ଲାଗି ପୁରା କାଦୋ। ଦି ଚାରିଟା ଲୋକ ଧରଲାକେ ଯାଇକରି 2 କିଲୋମିଟର ଆସିଲାକେ ଆମ୍ବୁଲାନ୍ସ ପାଖକେ ପହଞ୍ଚେଇଛୁଁ। ଆମର ପଡ଼ା ହଉଛି ବେଲରୁଣୀ ପଡ଼ା, 2 କିଲୋମିଟର ଦୂରିଆ ଅଛି ବାମନପଡ଼ା ଠାରୁ।
ନବୀନ ବାବୁଙ୍କର ସରକାର ଦୀର୍ଘ 23 ବର୍ଷ ଧରିକରି ଏକାକୀ ଶାସନ କରି ଆସୁଛନ୍ତି। ସେ ଡିଣ୍ଡିମ ପିଟୁଛନ୍ତି, ସାରା ଓଡ଼ିଶାରେ ସେ ବିକାଶ କରିଥିବା କଥା କହୁଛନ୍ତି। କିନ୍ତୁ ଆଜି ଏଇ ବ୍ରାହ୍ମଣପଡ଼ା ଗାଁର ବେଲରୁଣୀ ପଡ଼ାକୁ ଆସିଲେ ତାର ନଗ୍ନ ଉଦାହରଣ ଆପଣ ପାଇପାରିବେ। ମୁଁ ନିଜେ ସ୍ୱଚକ୍ଷୁରେ ଦେଖିଛି, ସେଇଠି ତାଙ୍କର ସ୍ୱାମୀ, ତାଙ୍କର ପୁଅ, ତାଙ୍କର ପରିବାରର ଲୋକମାନେ ଦୀର୍ଘ 3 କିଲୋମିଟର ସେ ବୃଦ୍ଧାଙ୍କୁ ଖଟିଆରେ ବୋହିକିରି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଆଣିଛନ୍ତି। ଆମ୍ବୁଲାନ୍ସ ଯାଇପାରିଲା ନାହିଁ, ରାସ୍ତାରେ ଆଣ୍ଠୁଏ କାଦୁଅ ଭାସୁଛି। ଏଭଳି ଅବସ୍ଥାରେ ସେମାନେ କାଲାତିପାତ କରୁଛନ୍ତି। ଏଣୁକରି ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ତାହା ବନ୍ଦ କରନ୍ତୁ ଏବଂ ଅବିଳମ୍ବେ ସେଇ ପଡ଼ାର ଲୋକଙ୍କ ପାଇଁ ନୀତିଦିନିଆ ରାସ୍ତାର ବ୍ୟବସ୍ଥା କରନ୍ତୁ। ସେଇଠିକାର ଲୋକଙ୍କର ଯାହା ସର୍ବନିମ୍ନ ଚାହିଦା ଅଛି ତାହା ପୂରଣ କରନ୍ତୁ।